महफिल में कैसे।
ଉଠ ଉଠ ଉଠ, ଜଲ୍ଦି ଧ ଧ, ଉଠୁ।
ରଖିଦେ ରଖିଦେ ର।
ଉଠ କହୁଛି ନା, ମୁଁ ସବୁ ଖାଇଦେବି।
ପକୋଡ଼ା।
ନେ, ପୁଅ ଏତେ ଦିନ ପରେ ଘରକୁ ଆସିଛି ବୋଲି ମା କିଚେନରୁ ପଦାକୁ ବାହାରୁନି। ଆଉ ଶୁଣୁ, ଏଇସବୁ ଖାଇସାରିଲା ପରେ ଯଦି ତୋ ପେଟ ଖରାପ ହୁଏ ନା, ମତେ କିଛି ଦୋଷ ଦବୁନି, ତଳେ ଯାଇ ମାକୁ କହିବୁ, ହେଲା?
ମିଲି ଅପା, ତୁ କ'ଣ ଜାଣିବୁ କହିଲୁ? ତୁ ବହୁତ ଲକିରେ ଏଠି ମା ବାବାଙ୍କ ପାଖରେ ରହୁଛୁ। ମୋର ଯେତେବେଳେ ଫିଲ୍ଡରେ ଡ୍ୟୁଟି ପଡ଼େ ନା, ଗୋଟେ ଗୋଟେ ଦିନ ଚା ଆଉ ବିସ୍କୁଟ ଏତିକିରେ ବ୍ରେକଫାଷ୍ଟ, ଲଞ୍ଚ ସବୁ ମ୍ୟାନେଜ୍ କରିବାକୁ ପଡ଼େ।
ହଉ ହଉ, ଖା। ମୁଁ ଏମିତି ମଜାରେ କହୁଥିଲି ନା। ଜାଣିଛୁ, ମା ଯେତେବେଳେ ବି ତୋ ମନପସନ୍ଦ ଖାଇବା ବନାଏ ନା, ତତେ ମନେ ପକେଇ ଭାରି କାନ୍ଦେ। ଆରେ, ଆମେ ତ କେତେ ଥର କହିଲୁ, ଯୋଉଟା ଅରୂପକୁ ଭଲ ଲାଗେନି ସେଇ ଖାଇବା ବନା, ହେଲେ ସିଏ କ'ଣ ମୋ କଥା ଶୁଣିବ?
ଆଚ୍ଛା ଅପା, ତୋ ବୟଫ୍ରେଣ୍ଡ ଖବର କ'ଣ?
ବଦମାସ, ଅପାକୁ ଏମିତିଆ କଥା ପଚାରନ୍ତି? ହଁ, ମୋର କେହି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାହାନ୍ତି। ତତେ ଏଇସବୁ କଥା କିଏ କହିଲା?
ଶୁଣେ, ତୁ ଏ ପକୋଡ଼ାଟା ଯେଉଁଠୁ ଆଣିନୁ, ଏ ଗରମା ଗରମ ବ୍ରେକିଂ ନ୍ୟୁଜ୍ ବି ମୁଁ ସେଇଠୁ ପାଇଛି। ଅବଶ୍ୟ ମୋତେ ଏ କଥା ସବୁ କହିବା ପାଇଁ ମନା ହେଇଥିଲା ଯେ, କିନ୍ତୁ।
ଆଚ୍ଛା, ମୁଁ ଦେଖୁଛି ଆଜିକାଲି ମା ପେଟରେ କିଛି ରହୁନି। ଆଜି ପାନେ ଦଉଛି ତାକୁ, ରହ।
ଶୁଣେ ବାପା, ମୋତେ ଟିକେ ଡେଟ୍ଟା ଆଗରୁ କହିଦେବୁ, ବୁଝିଲୁ? ତୁ ତ ଜାଣିଛୁ ଆର୍ମିରେ ଛୁଟିଟା ମିଳିବା କେତେ କଷ୍ଟ। ଦେଖା। ଶୁଣ, ଏମିତି ନ ହଉ ଯେ ସୁରଜ ଭାଇ ଘର ଆଗକୁ ବ୍ୟାଣ୍ଡ ବାଜା ବାରାତ ନେଇ ହାଜର, ଆଉ ତାଙ୍କ ଏକମାତ୍ର ଶାଳକ ସେଠି 1000 କିଲୋମିଟର ଦୂରରେ ବସି ବ୍ୟାଚଲର ବାରାକରେ ବସି ମଶା ମାରୁଥିବ। ଏଇଟା ଭଲ ଲାଗିବ?
କିଛି ଡେଟ୍ ୱେଟ୍ ଡିସାଇଡ୍ ହେଇନି। ମତେ ତ ଲାଗୁଛି ଆମ ୱେଡିଂଟା ନା ବ୍ୟାଣ୍ଡ ବାଜା ବାରାତ ବାଲା ୱେଡିଂ ହେଇପାରିବନି। ସୁରଜଙ୍କ ଘର ଆଡ଼ୁ ଆମ ରିଲେସନସିପକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ଅଛି। ଦେଖିବା କ'ଣ ହେଉଛି।
ଆରେ ତୁ ଦେଖିବୁ, ସବୁ ଠିକ୍ ହେଇଯିବ, ହେଲା? अरे दूल्हा दुल्हन राजी तो क्या करेगा काजी। ନେ, ତୁ ଖା ଖା।
ତୁ ଶୁଣ, ବ୍ୟାଣ୍ଡ ବାଜା ବାଜୁ କି ନ ବାଜୁ, ତୁ ନ ଆସିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆରେ, ତତେ ପୁଣି ବାପା ମାଙ୍କ ଚାର୍ଜଟା ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ନା ନାଇଁ? ଅପା ଆଉ ମୁଁ ବାହା ହେଇକି ଚାଲିଗଲେ ତୁ ହିଁ ତ ତାଙ୍କର ଏକମାତ୍ର ସାହା ଭରସା।
ଶିଟ୍, ଟିକେ ଖାଇନଥିବୁ, ରଖି। ଅରୁପା କଥାରୁ ଗୋଟେ କଥା ମନେ ପଡ଼ିଲା। ତରବରରେ ଗୋଟେ ଜିନିଷ ତାକୁ ଦେବାକୁ ଭୁଲିଗଲି।
ଆରେ, କାହା ପାଇଁ କ'ଣ ଦବାକୁ ଭୁଲିଗଲୁ? କୋଉ ଜିନିଷ?
ଆରେ ଏଇସବୁ, ଏସବୁ ଆସିବା ଆଗରୁ ଆହୁତି ପାଇଁ କିଣିଥିଲି, ହେଲେ ତରବରରେ ତାକୁ ଦେବାକୁ ଭୁଲିଗଲି। ଭଲ ହେଇନି? ଏଇଟା କ୍ଲିପ୍ଟା। କ'ଣ ହେଇଛି ଅପା? ହଠାତ୍ ଏମିତି ସିରିୟସ୍ ହେଇଗଲୁ?
ତତେ କ'ଣ ଅପା କିଛି କହିନି?
କୋଉ କଥା? ନାଇଁ, ଅରୁ ଅପା ତ ମୋତେ କିଛି କହିନି।
ଆମ ଆହୁତି ଦେହ ଭଲ ନାହିଁ ରେ। ତା ବ୍ରେନରେ ଗୋଟେ ଟ୍ୟୁମର ବାହାରିଛି। ଆମ ସମସ୍ତଙ୍କର ସେଥିପାଇଁ ଭାରି ମନ ଦୁଃଖ। କେଡ଼େ ଛୋଟ ପିଲାଟା, କେତେ ସୁନ୍ଦର ବୁଦ୍ଧି ତାର, ତା ସହିତ ଏମିତି ହବାର ଥିଲା। ଏତେ ବଡ଼ ରୋଗ ତାକୁ ହିଁ ହବାର ଥିଲା। କେତେ ସୁନ୍ଦର ହେୟାର କ୍ଲିପ୍, ହେଲେ ତାକୁ ବ୍ୟବହାର କରିବା ପାଇଁ।
ମାମୁଁ, ଆମେ ବୁଲିବାକୁ ଯାଇନଥିଲୁ, ଆମେ ହସ୍ପିଟାଲ ଯାଇଥିଲୁ।
ହସ୍ପିଟାଲ? କାହାର କ'ଣ ହେଇଛି?
ଆରେ ସେ କିଛି ନୁହଁ, ତୁ ଗଲୁ, କେତେ ବାଟରୁ ଆସିଛୁ, ଯାଇକି ଆଗ ଫ୍ରେଶ୍ ହେଇଯା, ଡ୍ରେସ୍ ଚେଞ୍ଜ କର, ତଳକୁ ଆସି ଖାଇବୁ, ହେଲା?
କଣ ହେଲା? କଣ ଭାବୁଛୁ ତୁ?
ନାଇଁ, କିଛି ନାହିଁ। ତାମାନେ ସେଦିନ ସେମାନେ ଆହୁତିକି ନେଇ ହସ୍ପିଟାଲ ଯାଇଥିଲେ। ଅପା ମୋତେ ସେ କଥା ଲୁଚେଇଲା।
ତୁ କ'ଣ ଅପାକୁ ଚିହ୍ନିନୁ? ତୁ ଏତେ ଦିନ ପରେ ଏତେ ଦୂରରୁ ଆସିଛୁ, ଏତେ ବଡ଼ ଦୁଃଖ କଥାଟା ସେ କେମିତି କହିପାରିଥାନ୍ତା? ମା ଠିକ କୁହେ, ଅପା ଆମର ସଳିତା ଭଳିଆ, ନିଜେ ଜଳି ଜଳି ଦୁନିଆକୁ ଆଲୁଅ ବାଣ୍ଟୁଥାଏ।
ଆହୁତିକି ଦେଖି କେହି ବି କହିପାରିବେନି ଯେ ସେ ତା ଭିତରେ ଏତେ ବଡ଼ ରୋଗ ସହିତ ଫାଇଟ୍ କରୁଛି। God bless our little girl.